ଅଲ୍ ଇଣ୍ଡିଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଓଟ୍ସର ଏକ ଚକୁଳି। ସେଥିପାଇଁ ଗୋଟେ କପ୍ ଓଟ୍ସ, ଗୋଟେ କପ୍ ବେସନ, ଏଠି କାଟିକି ରଖିଛି କିଛି ଟମାଟୋ, ଏଠି କିଛି ଧନିଆ ପତ୍ର, ଏଠି ରଖିଛି ଗାଜର କିଛି କାଟିକିରି, ଏଠି ପିଆଜକୁ ଏମିତି ଚୁନ ଚୁନ କରି କାଟିଛି, ଏଠି କ୍ୟାପ୍ସିକମ୍ କଟା, ଅଦା ଛେଚା, ଏଠି ରଖିଛି କିଛି କଞ୍ଚା ଲଙ୍କା। ମସଲା ପାଇଁ ମୁଁ ଏଠି ନେଇଛି କିଛି ଗରମ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ। ଏଠି ଓଟ୍ସକୁ କିଛି ସମୟ ପାଣିରେ ଭିଜିବା ପାଇଁ ଛାଡ଼ିଦେବା। ଓଟ୍ସଟା କିଛି ସମୟ ବତୁରିଲେ ତା ବଟରଟା ବହୁତ ଭଲସେ ହୁଏ, ଚକୁଳିଟା ମଧ୍ୟ ବହୁତ ଭଲସେ ହେବ। ସେଥିପାଇଁ ଆମକୁ 4-5 ମିନିଟ୍ ଆକୁ କିଛି ସମୟ ଭିଜେଇକି ରଖିବା। ଏଠି 5 ମିନିଟ୍ ହେଇଗଲାଣି। ସେଥିରେ ଆମେ ଦେଇଦେବା କିଛି ବେସନ। ବେସନକୁ ବହୁତ ସମୟ ଟିକେ ଏମିତି ଗୋଳେଇବା। ଗୋଳେଇକି ତା ଦେହରେ ଆମେ କାଟିକି ରଖିଥିବା ଏଇ ମସଲା ଗୁଣ୍ଡକୁ ପ୍ରଥମେ ଦେଇଦେବା, ଆଉ ତା ଦେହରେ କାଟିକି ରଖିଥିବା ପରିବାକୁ ମଧ୍ୟ। ପ୍ରଥମେ ଏଥିରେ କ୍ୟାପ୍ସିକମ୍ ଦେବା, ତା ଦେହରେ ଦେବା ଅଦା ଛେଚା, ଆଉ କାଟିକି ରଖିଥିବା କଞ୍ଚା ପିଆଜକୁ ଦେବା, ତା ଦେହରେ ଆଉ କାଟିକି ରଖିଥିବା କଞ୍ଚା ଲଙ୍କା, ଟମାଟୋ, ଏଥିରେ ଦେଇଦେବା କିଛି ଧନିଆ ପତ୍ର, ଗାଜର ଦେଇକି ତାକୁ ଭଲସେ ଗୋଳେଇବା। କିଛି ସମୟ ଗୋଳେଇ ସାରିଲା ପରେ ସେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। ରଖିଲେ କ'ଣ ହେବ ନା, ବଟରଟା ବହୁତ ବଢ଼ିଆ ସେ ବନିଯିବ। ଦେଖନ୍ତୁ, ଏଇଠି ବଢ଼ିଆ ସେ ବନିଯାଇଛି। ସେପଟେ ତାୱା ଗରମ ହେଇଗଲାଣି। ସେଥିରେ ଟିକେ ସୋରିଷ ତେଲ ଦେଇକିରି ଚକୁଳିଟାକୁ ବନେଇବା। ବେଶୀ ଜୋର ତାୱା ତାତେଇବେନି, ନହେଲେ ଚକୁଳିଟା ଭଲସେ ହେବନି। ଓଟ୍ସଟା ଛୁଆ ହୁଅନ୍ତୁ କି ବଡ଼, ସମସ୍ତଙ୍କ ପାଇଁ ବହୁତ ଫାଇଦା। କାହିଁକିନା ଓଟ୍ସ ଯଦି ଆମେ ପ୍ରତ୍ୟେକ ଦିନ ଆମ ଖାଦ୍ୟରେ ସାମିଲ କରିବା, ତାହେଲେ ବଡ଼ମାନଙ୍କର ଥିବା କୋଲେଷ୍ଟ୍ରଲ୍ ହେଉ କିମ୍ବା ହାଇ ବ୍ଲଡ଼ ପ୍ରେସର ହେଉ, ବହୁତ ରୋଗରୁ ରକ୍ଷା କରିଥାଏ। ଛୁଆମାନଙ୍କ କ୍ଷେତ୍ରରେ କହିଲେ ଛୁଆମାନଙ୍କୁ ବହୁତ ପୋଷକ ତତ୍ତ୍ୱ ଦରକାର। ତେଣୁ ଏଥିରେ ବହୁତ fibre, protein, calcium, magnesium, carbohydrate, fatty acid, iron, potassium ବହୁତ ପରିମାଣରେ ଅଛି। ତେଣୁ ଛୁଆ ଯେହେତୁ ଗ୍ରୋଇଂ ଚିଲଡ୍ରେନ୍, ତାଙ୍କୁ ସବୁ ଏଇ ପ୍ରକାର ଭିଟାମିନ୍ ଦରକାର। ତେଣୁ ତାଙ୍କ ଖାଦ୍ୟରେ ମଧ୍ୟ ଆମେ ଏହାକୁ ସାମିଲ କରିବା। ଆଉ ମଧ୍ୟ ଡାଇବେଟିସ୍ ଲୋକମାନଙ୍କ ପାଇଁ ଏହା ବହୁତ ଉପକାରୀ। ଓଟ୍ସକୁ ଆପଣଙ୍କ ନିଜ ଡାଏଟ୍ରେ ବା ଖାଦ୍ୟରେ ସାମିଲ କରନ୍ତୁ। ଓଟ୍ସର ଚକୁଳି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲାଣି। ଆପଣ ବି ଘରେ ବନେଇ ଖାଆନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, comment, share and subscribe ନିଶ୍ଚୟ କରିବେ। ରହିଲି, ଧନ୍ୟବାଦ।